ଏଇଟା ଆସିଥିଲା, ଆମେ ଆଜି ବ୍ୟାଙ୍କକୁ ପଇସା ଉଠାଇବା ପାଇଁ ଆସିଥିଲୁ। ବାବା ଅଛନ୍ତି, କାର୍ତ୍ତିକ ଅଛନ୍ତି। ପଇସା ପାଇଁ ଚେକ୍ କରୁ, ପ୍ରୋବ୍ଲେମ୍ ହେଇଛି ତାର କ'ଣ ଗୋଟେ। ଆଉ ସେ ପ୍ରୋବ୍ଲେମଟା ତ ସଲ୍ଭ ହେଇପାରିଲାନି। ଆଉ ଫେର ଆମେ ଯାଇକି ATM ଏବେ ଚେକ୍ କରିବୁ। ତାପରେ ଆପଣମାନଙ୍କୁ ଦେଖାଉଛୁ ଆଗକୁ କ'ଣ କ'ଣ କରୁଛୁ, ଦେଖାଉଛୁ ଆପଣମାନଙ୍କୁ।
ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ମୁଁ ପ୍ରଶାନ୍ତ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ସକାଳେ ଆମେ ଭିଡ଼ିଓ ବନେଇ ପାରିନି, କାହିଁକିନା ଘର କାମ ଚାଲିଛି ଆମର। ଆପଣମାନେ ଦେଖିଥିବେ, ଏଠି ପୁରା ଅଳିଆ ମଳିଆ ହେଇ ପଡ଼ିଛି ଆମ ଘରଟା, ପୁରା ଘର କାମ ଚାଲିଛି। ବାହାରେ ସବୁ ଜିନିଷ ଗୁଡ଼ା ରହିଛି ଏବଂ ଘର ଭିତରେ ଆପଣ ଦେଖନ୍ତୁ, ଆମର ଆଜି ପୁଟି କାମ ହେଇଥିଲା। ମାନେ ଆଜି ନୁହେଁ, କିଛି ଦିନ ହେଲା ଆମ ପୁଟି କାମ ଚାଲିଛି। ପୁରା ଘର ପୁରା ଅଳିଆ ଅସନା ହେଇକି ପୁରା ପଡ଼ିଛି ସବୁ। ଘର ଭିତରେ ସବୁ ପୁଟି କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ଗୋଟେ ଆମର ସନସେଟ୍, ଯେଟା କୁହେ ସନସେଟ୍ର ପୁଟି ମାରା ହେଇଛି। ତା ଗୋଟେ ତିନି ଥର ପୁଟି ମାନେ ସରିଲାଣି, କାମ ଚାଲିଛି କଣ୍ଟିନ୍ୟୁ, କାମଟା ସରିନାହିଁ ପୁରା। ଏଇଟା ଏଠି ସବୁ ଆମର ଫ୍ୟାନ୍ ଲାଗିଛି, ମାନେ କାମ ତ କଣ୍ଟିନ୍ୟୁ ଚାଲିଛି, ସରିନାହିଁ। ସେଥିପାଇଁ ଭିଡ଼ିଓଟା ଟିକେ ବନେଇ ପାରୁନି, ମାନେ ଘର କାମ ପ୍ଲସ୍ ଆଉ ନିଜର ବ୍ୟକ୍ତିଗତ କାମ ସହିତ ଆଉ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆଉ ସେଭଳି ଭାବରେ ମୁଁ ବି ଗତକାଲି ଭିଡ଼ିଓରେ ଆସିନଥିଲି। ଆପଣମାନଙ୍କୁ ଦେଖୁଛି, ମୁଁ ବି ଗୋଟେ କାମ, ଗୋଟେ ସେ କାମରେ ହିଁ ଯାଇଥିଲି ଗୋଟେ ଜାଗାକୁ, ମୁଁ ଭିଡ଼ିଓ କରିପାରିନାହିଁ। ଆଉ ଏବେ ଆସି ମୁଁ ଇଭିନିଂ ଟାଇମ୍ ତ ହେଇଗଲାଣି, ଟାଇମ୍ ଏବେ ହେଲାନି, ଆପଣ ଦେଖନ୍ତୁ 6:10 ହେଲାଣି ଏବେ, ଆଉ ଟାଇମ୍ 6:10 ହେଲାଣି। ଭିଡ଼ିଓଟା ବନଉଛି ଆସି ଦେଖୁଛି। ଆମର ଆଉ ଗୋଟେ ରୁମ୍ ଦେଖାଉଛି, ମୋର ଆଉ ଗୋଟେ ରୁମ୍ ଦେଖାଉଛି। ଏଇଟା ହେଉଛି ମୋର ଆଉ ଗୋଟେ ରୁମ୍। କାମ ତ ସବୁ ରୁମ୍ର କଣ୍ଟିନ୍ୟୁ କାମ ଚାଲିଛି, ସବୁ ରୁମ୍ର କଣ୍ଟିନ୍ୟୁ କାମ ଚାଲିଛି। ଫ୍ୟାନ୍ ସବୁ ଲାଗିଯାଇଛି, ଯାହା କଲର୍ କାମ ଚାଲିଛି। ପୁଟି କାମ ସରିଲା ପରେ ଦେଲେ ତାପରେ ନେକ୍ସଟ ପୁଟି କାମ ତ କାଲି ଗୋଟେ ଦିନ ଆମର ଯେଉଁ ଭାଇମାନେ ଆମ କଲରିଂ କାମ କରୁଛନ୍ତି, ସେମାନେ ଗୋଟେ ଦିନ ଗ୍ୟାପ୍ସ ନେଇଛନ୍ତି, କାହିଁକିନା ଏଇଟା ଶୁଖିବା ପାଇଁ ପଡ଼ିବ। ଦେନ୍ ତାପରେ ପଲିସ୍ ହେବ, ତାପରେ କଲର୍ କାମ ହେବ। ଆଉ ସବୁ କଲର୍ କାମ ସରିଲା ପରେ ଚାଲିବ ଆମ କାମ ଧୀରେ ଧୀରେ ଯେଉଁ ଚାଲିଛି ଚାଲିବ। ଆଉ ଦେଖାଉଛି ଆପଣମାନଙ୍କୁ ଆମର ସାମ୍ନା ପଟରେ ବି କାମ ସରିଲାଣି। ଆଉ ପୁରା କାମ ପୁରା ସାମ୍ନା ପଟ ବି ସରିବା ସରିବା ହେଇ ଆସିଲାଣି। କାମ ତ ଫୁଲ୍ ସରିନାହିଁ, ଚାଲିଛି, କାହିଁକିନା ବହୁତ କମ୍ ଦିନରେ ବି କାମ ସରିବାର ଅଛି। କାହିଁକିନା ପୁଣି ଆମେ ଭାବିଛୁ, ପୁଣି ଆମେ ଯେଉଁ ବାହାରେ ଥିଲୁ, ଆମ ଫ୍ୟାମିଲି ତ ସବୁ ବାହାରେ ରୁହନ୍ତି, ଆମେ ଭାବିଛୁ ପୁଣି ବାହାରକୁ ପଳେଇବୁ। ଘରେ ତ କିଛି କରି କିଛି କାମ ନାହିଁ, ହେବନି ନା, ଆଉ ପଳେଇବୁ। ଏଇଟା ହେଉଛି ଆମର ଘରର ସାମ୍ନା ପଟ ଏଇଟା। ଆଉ ଏଇଟା ଆମ ମୁଁ ତୁଳସୀ ଚଉରା ମୁଁ ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ଆମ ମା ବୃନ୍ଦାବତୀଙ୍କର ତୁଳସୀ ଚଉରା। ଦେଖିପାରୁଥିବେ ପୁରା ଏଇଟା କାମ ସରିଯାଇକି ଏଇଟା ମାଆଙ୍କର ପୂଜା ସରିଯାଇଛି, କାହିଁକିନା ଆମ ଘର ଆଗରୁ ବି ପୂଜା ସରିଥିଲା, ଏବେ ବାସ୍ କଲରିଂ କାମଟା ହେଇନଥିଲା, ତ ସେଥିପାଇଁ ଏଇଟା ମାଆଙ୍କର ପୂଜା ଗୋଟେ ଆଗୁଆ ସରିଦିଆହେଲା। ଆଉ କାହିଁକିନା ସବୁ ଆମେ ପଳେଇବୁ। ଏଇଟା କ'ଣ ଓଡ଼ିଆ ମାସ, କ'ଣ ଚୈତ୍ର ମାସ, ଆଉ ଚୈତ୍ର ମାସରେ କ'ଣ ପୂଜା ପର୍ବ ଭଲ ଭାବରେ ହୁଏନି, ସେ ବୈଶାଖ ମାସ ହୁଏ, ସେ ପାଇଁ ଲେଟ୍ ଟିକେ ହେଇଯିବ। ସେ ପାଇଁ ଜଲ୍ଦି ଆମେ କରିଦେଲୁ। ବାବା ତାଙ୍କର କହିଲେ ନାଇଁ ମୋର ଜଲ୍ଦି ଆମେ କରିଦେବୁ। ଏଇଟା ମାଆଙ୍କର ଯେଉଁ ଦେଖୁଥିବେ ମାଆଙ୍କର ପୂଜା ଏଇଟା ହେଇଥିଲା। ଏବଂ ଏଇଟା ଆମର ଘରର ଆମ ସାମ୍ନା ପଟ ଏଇଟା। ତ ଆମେ ତ ଗରିବ ଫ୍ୟାମିଲି, ଆପଣମାନେ ଦେଖିଛି। ଆଗରେ ଦେଖନ୍ତୁ ଗୋଟେ ଛୋଟ କୁଡ଼ିଆଟେ, ମାନେ ଜାଳ ରଖିବା ପାଇଁ ଏଇଟା କୁଡ଼ିଆ ରହିଛି। ଆଗରୁ ଏଇଟା ଆମ ରୋଷେଇ ଘର, ମାନେ ରୋଷେଇ ଆଗରୁ ଯେତେବେଳେ ଆମର ଗରିବ, ମାନେ ଗରିବ ଫ୍ୟାମିଲି, ରିଚ୍ ଫ୍ୟାମିଲି ନୁହେଁ, ଦେଖୁଛୁ ତ ଆପଣ ରିଚ୍ ଫ୍ୟାମିଲି ବା ନୁହେଁ। ଆଉ ଆଗରୁ ଯେତେବେଳେ ଆମ ମାନେ ଆମ ରୋଷେଇବାସ ଯେତେବେଳେ ହେଉଥିଲା, ଆଗରୁ ଆମର ଗୋଟେ ଏଇଠି ଛୋଟ ଘରଟେ ଥିଲା। ଏଇଠି ଏବେ ତ ମା ବୃନ୍ଦାବତୀଙ୍କର ହେଇଛି ତୁଳସୀ ଚଉରା ପୀଠ। ଆଗରୁ ସେଇଟା ଆମର ଗୋଟେ ଛୋଟ ଘର ଥିଲା, ସେଠି ଆମର ଘର ଏବେ ମାନେ ଭାଙ୍ଗିକି ଏଠି ତ ଆମର ଗୋଟେ ଛୋଟ ଘରଟା ହେଲା। ତାପରେ ଏଠି ଆମର ଏଇଠି ରୋଷେଇ ଆମର ଏଇଠି ଆଗରୁ ହେଉଥିଲା। ଅବିକା ଏଠି ରୋଷେଇ କମ୍ ହୁଏ, ମାନେ ଗୋଟେ ଭଲ ଗୋଟେ କିଛି ଗୋଟେ ଆମର ଏମିତି ବେଳେବେଳେ ରୋଷେଇ ହୁଏ। ମାନେ ଆମର ପ୍ରାୟ ଟାଇମ୍ ତ କିଚେନ୍ ରୁମ୍ରେ ସେପଟେ ରୋଷେଇ ହୁଏ। ମାନେ ଆମର ଗାଁ ଭିଲେଜ୍ ଲାଇଫ୍, ମାନେ ସେଠି ବି ହୁଏ, ଏଠି ବି ହୁଏ ଆମର। ବଟ୍ ଆମେ ତ ପ୍ରାୟ ଟାଇମ୍ ଆମେ ସମସ୍ତେ ବାହାରେ ରହୁ, ଆଉ ସେ ପାଇଁ ଘରେ କେହି କିଛି ୟୁଜ୍ କରିପାରନ୍ତିନି। ଆମେ ବର୍ଷକୁ ଦେଢ଼ ବର୍ଷକୁ ଥରେ ଆସୁଛୁ, ଆମର କାମ ଆମେ ଟିକେ ଟିକେ କାମ କରୁ, ତ ପୁଣି ପଳାଉ ଆମେ ବାହାରକୁ। ଆଉ ଏଇଟା ଆମର କଣ୍ଟିନ୍ୟୁ କିଛି ସବୁ ଅଳିଆ ଅସନା ହେଇକି ରହିଛି। ତ ଏଇଟା କାମ ବି ସରିନାହିଁ ଆମର, ଏଇଟା କାମ ତ କିଛି ହେଇନାହିଁ, ଘର କାମ ଚାଲିଛି। ଏପଟେ ଗ୍ରିଲ୍ ସବୁ କଲରିଂ କିଛି ହେଇନାହିଁ, କଲରିଂ ବି ହେବ। ଏବଂ ମୁଁ ଏପର୍ଯ୍ୟନ୍ତ ମୁଁ ତ ଖାଇନାହିଁ। ଏପଟେ ବି ନୂଆ ଡୋର୍ ଗୋଟେ ବସିଛି, ସେ କିଛି ଦିନ ହେଲା ଗୋଟେ ନୂଆ ଡୋର୍ ବି ବସିଲା। ଆଉ ଆର ସାମ୍ନା ପଟେ ବି ଗୋଟେ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍ ରୁମ୍। ଆମକୁ ଆପଣଙ୍କୁ ଦେଖେଇଥିଲେ ଆଗରୁ। ଆଉ ଗୋଟେ ଡୋର୍ ପଡ଼ିଛି, ସେଦିନ ବସିଥିଲା, ଏଇ ଡୋର୍ଟା ବସିଛି। ଆଉ ଗୋଟେ ଆମର ଛୋଟ ରୁମ୍ଟା, ଏଇଟା ଗୋଟେ ଆମର ଛୋଟ ରୁମ୍ ଏଇଠି ରହିଛି। ଏଠି ଆମର ଆମେ ଏବେ କରୁଛୁ, କାହିଁକିନା ଆମର ସବୁ ଘର କାମ ଚାଲିଛି ଭିତର ପଟେ, ତ ସେଥିପାଇଁ ଆମେ ଏଇଠି ସବୁ ରହୁଛୁ। ଟୋଟାଲ୍ ଲକ୍ କରିଦେଇ ତା ଭିତରେ ଆମ ପରିବାପତ୍ର ରୁହେ, ଷ୍ଟୋର୍ ଟାଇପ୍ର ସେଇଟା। ଆଉ ଏଇଟା ତ ଆପଣ ଦେଖିଥିବେ କିଚେନ୍ ମୋର। ଏଇଟା ହୋମ୍ ଟୁର୍ ନୁହେଁ, ବାସ୍ ମୁଁ ଆଜିର ଭିଡ଼ିଓଟା ଏଇଭଳିଆ ମାନେ ଦେଖାଉଛି, ଘର କାମ ଚାଲିଛି ସେଇଟା ଦେଖାଉଛି। ଆଉ ମା ଏପଟେ ମୋ ପାଇଁ ଖାଇବା ନେଇ ରେଡ଼ି କଲେଣି। କ'ଣ ହେଇଛି ଗୋଟେ ଆଜି ମୁଁ ଦେଖୁଛି ଖାଇବା, ବବାଲେ ତ ଖାଇବା ହେଇଛି ଲାଗୁଛି, ଦେଖାଯାଉ କ'ଣ ହେଇଛି।
ଏଇଟା ଆମର ରହିଛି ଟମାଟୋ ଚଟଣି ରହିଛି, ଆଉ ଗୋଟେ ଭେଜ୍ ତରକାରୀ ରହିଛି, ଗୋଟେ ମାଛ ତରକାରୀ ରହିଛି, ମାଛ ଝୋଳ। ମୁଁ ତ ଖାଇନଥିଲି, ଲେଟ୍ରେ ଖାଉଛି। ଏଇଟା ମୋର ରାଇସ୍। ତ ମୁଁ ସଦାବେଳେ ଲେଟ୍ର ଖାଉଛି, ଏଥିପାଇଁ ମୁଁ କାର୍ଡ଼ ପଳାଉଛି, ସାଙ୍ଗସାଥି ମଝିରେ ପଳାଉଛି କାର୍ଡ଼ ମାନେ, ସେଇଥିପାଇଁ ମୋର ଖାଇବାଟା ଲେଟ୍ ହେଉଛି।
ମାଙ୍କ ହାତ ରନ୍ଧା ଟେଷ୍ଟ ଭଲ ରହିଛି, କିଛି ଖରାପ ନାହିଁ। ଗୋଟେ ମୋର ଟିକେ ଟମାଟୋ, ଆମ ଟମାଟୋ ସହିତ ମୋର ବହୁତ ଭଲ ସମ୍ପର୍କ। ମୋର ଟମାଟୋ ଚଟଣି ବହୁତ ଭଲ ରହିଛି। ତ ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି, ଜଲ୍ଦି ଜଲ୍ଦି ଖାଇବାଟା ଖାଇଦେବି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିନେଇଥିବେ କି ଆଜିର ଆମର ଫାଷ୍ଟ ପେମେଣ୍ଟ ବିଷୟରେ ଆମେ ଦେଖେଇଥିଲୁ ଏବଂ ଫାଷ୍ଟ ପେମେଣ୍ଟ ଆମର କେତେ ଆସିଲା, କ'ଣ ଆସିଲା, ଏଭଳି ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆକ୍ଚୁଆଲି କଥା କ'ଣ କି ଆମର ଫାଷ୍ଟ ପେମେଣ୍ଟ ଆସିନାହିଁ, ଆଉ ଯଦି ଆପଣମାନଙ୍କର ଭଲ ପାଇବା ରହିବ ନିହାତି ଆମର ଫାଷ୍ଟ ପେମେଣ୍ଟ ଆସିବ। ଆଉ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା, ତମର କେତେ ପଇସା ଆସିଲା, ସେମାନେ ପଇସା ନେଇ କମେଇଲେଣି। ଆମର ଏପଟେ ପୁରା ଗାଁ ଲୋକମାନେ, ପୁରା ପାଖ ଲୋକମାନେ ସମସ୍ତେ ପୁରା ସବୁଆଡ଼େ ଚର୍ଚ୍ଚା ହେଲାଣି, ଆଉ ତାଙ୍କ ଘର ଝିଅ ପୁଅ ନେଇ ପଇସା ପାଇଲେଣି।
କଲ୍ ଆସୁଛି ଫ୍ରେଣ୍ଡ ମାନେ।
କଲ୍ ବି ଆସୁଛି, ଫ୍ରେଣ୍ଡ ମାନେ SMS କରୁଛନ୍ତି। ସେମାନେ ଜାଣିଛନ୍ତି କି 1K ହେଇଗଲା ମାନେ ପଇସା ମିଳିବ, ସବସ୍କ୍ରାଇବ୍ 1K complete ମତଲବ ପଇସା ମିଳିବ। ତ ऐसे कुछ नहीं है, ऐसे ପଇସା हम लोग ଏମିତି ବି କିଛି ମିଳିନାହିଁ। ଆଉ ଆଶା କରୁଛି ଯଦି ଆପଣମାନଙ୍କର ଭଲ ପାଇବା ନିହାତି ମିଳିବ, ପଇସା ଆମକୁ ନିହାତି ଆଗକୁ। ସେଇଟା ତ ପଇସା ବଡ଼ କଥା ନୁହେଁ, ଭଲ ପାଇବା ସବୁଠୁ ବହୁତ ବଡ଼ କଥା। ଯେତେ ତମେ କ'ଣ କହୁଛ?
ପର୍ସନାଲି ସାଙ୍ଗମାନେ ମୋତେ ବହୁତ ସାରା କଲ୍ କଲେନି, ପଚାରୁଛନ୍ତି ପଇସା ଆସିଗଲା, ଫାଇନାଲି ଭାଇ ଭଉଣୀକୁ ପଇସା ମିଳିଗଲା ତ।
ସେମାନେ ଗୋଟେ କଥା, ସେମାନେ ଜାଣିଛନ୍ତି କି 1K ରେ ପଇସା ମିଳେ, 1K subscribe ପଇସା ମିଳେ, କିନ୍ତୁ ତା
ନାଇଁ, ମୁଁ ଏମିତିକି ମୁଁ ଯୁଆଡ଼େ ବି ଯାଉଛି ସମସ୍ତେ କହୁଛନ୍ତି ଆଉ କେତେ ପଇସା ମିଳୁଛି, କେତେ କ'ଣ, ଆଉ ତମେ ମାନେ ତ ପଇସା ଏମିତି ପାଇଲନି, ଇଏ କଲନି। ତ ସେମିତି ବିଲକୁଲ ମିଳିନାହିଁ। ତ ବାସ୍ ଏମିତି ଆମେ ଆପଣମାନଙ୍କ ସପୋର୍ଟ ଚାହୁଁଛୁ। ଯଦି ଆପଣମାନଙ୍କ ସପୋର୍ଟ ଦେବେ ଆମକୁ, ତାହେଲେ ଆମେ ଆଗକୁ ଯିବୁ। ତ ଆମେ ବି ନିଶ୍ଚୟ ପଇସା ଇନକମ୍ କରିବୁ ଯଦି ଆପଣମାନଙ୍କ ସପୋର୍ଟ ମିଳିବ।
ସୋସିଆଲ ମିଡ଼ିଆ ତ ବହୁତ କିଛି ମଣିଷ କରିପାରୁଛି, ଏମିତି କଥା କିଛି ନାହିଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ଆପଣମାନେ ବି ବ୍ଲଗିଂ ଚ୍ୟାନେଲ୍ କରନ୍ତୁ, ଆପଣମାନେ ବି ଆଗକୁ ଯାଆନ୍ତୁ। ଆମେ କହୁନି କି ବା ସମସ୍ତେ ବି କିଛି କରନ୍ତୁ। ଏବଂ ଯେଉଁ ଧାରଣାଟା ସମସ୍ତଙ୍କ ଥିଲା, ସେଟା ମୁଁ ଭାବୁଛି କି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ଆଜିର ଏଇ ସ୍ମଲ୍ ଆମର ବ୍ଲଗ୍ର ଆପଣମାନଙ୍କର ସ୍ନେହ ମମତା ନିହାତି ଦେବେ। ଆଉ
ଆଉ ଯେଉଁମାନେ କଲ୍ ଉପରେ କଲ୍ କରି ଚାଲିଛନ୍ତି, ପଚାରୁଛନ୍ତି କି ପଇସା ମିଳୁଛି, ପଇସା ମିଳୁଛି, ବିଲକୁଲ ପଇସା ମିଳିନାହିଁ। ତ ଆଶା କରୁଛି କି ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା।
ନିହାତି ନିହାତି। ତ ଏଇ ସ୍ମଲ୍ ବ୍ଲଗ୍ରେ ଆପଣମାନଙ୍କର ସ୍ନେହ ମମତା ଆମକୁ ନିହାତି ଦେବେ। ଆଉ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।